ଦର୍ଶକ ବନ୍ଧୁ, ବ୍ରହ୍ମୋସ ମିସାଇଲକୁ ନେଇ ଏକ ଚମକପ୍ରଦ ଖବର ବର୍ତ୍ତମାନ ଜାଣିବାକୁ ମିଳିଛି। ବ୍ରହ୍ମୋସ ମିସାଇଲ ଏକ ଶକ୍ତିଶାଳୀ ମିସାଇଲ। ଏହାର ପରୀକ୍ଷଣ ବିନା ପରୀକ୍ଷଣରେ ମଧ୍ୟ ଦେଖିବାକୁ ମିଳିଥିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏକ ମିସାଇଲର ବିନା ପରୀକ୍ଷଣରେ ବି ଏହାର ସାମର୍ଥ୍ୟ କେତେ, ଏହା କେତେ ଶକ୍ତିଶାଳୀ, ଏମିତି ମାତ୍ରାରେ ପରୀକ୍ଷଣ କେମିତି ହେଲା? ଆପଣମାନଙ୍କର ମନେ ଥିବ, ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବ୍ରହ୍ମୋସ ମିସାଇଲ ହଠାତ୍ ଛୁଟି ଯାଇ ପାକିସ୍ତାନର ମିଆଁ ଚାନୁ ଅଞ୍ଚଳରେ ପଡ଼ିଥିଲା। ଅବଶ୍ୟ ଏଥିରେ କୌଣସି ଗୋଳା ବାରୁଦ ନଥିଲା, ଏଇଥିପାଇଁ କୌଣସି ଧନ ଜୀବନର କ୍ଷତି ହୋଇନାହିଁ। କିନ୍ତୁ ଏଥିରେ ଚମକପ୍ରଦ ବିଷୟ ହେଲା କି ପାକିସ୍ତାନରେ ଥିବା ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ବ୍ରହ୍ମୋସ ମିସାଇଲକୁ ଠାବ କରିବାରେ ଅସମର୍ଥ ହେଲା ଏବଂ ଏହା ଡିଫେନ୍ସ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ନଷ୍ଟ ନ ହୋଇ ସିଧାସଳଖ ପାକିସ୍ତାନରେ ଯାଇ ପଡ଼ିଥିଲା। ତେଣୁ ମିସାଇଲ ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ବ୍ରହ୍ମୋସ ମିସାଇଲ ଯେ ଯେକୌଣସି ସ୍ଥାନରେ ଆକ୍ରମଣ କରିପାରେ, ସଠିକ୍ ଠିକଣାରେ ବିଧ୍ୱଂସ କରିପାରେ, ଏକଥା ସ୍ୱତଃପ୍ରବୃତ୍ତ ଭାବରେ ଚର୍ଚ୍ଚାକୁ ଆସିଗଲା। ଏଇଠୁ ବ୍ରହ୍ମୋସ ମିସାଇଲର କାରନାମା କେତେ, ବ୍ରହ୍ମୋସ ମିସାଇଲ କ'ଣ କରିପାରେ, ଏ ସମ୍ବନ୍ଧରେ ବ୍ୟାପକ ଆଲୋଚନା ଆରମ୍ଭ ହେଲା। କିନ୍ତୁ ନିକଟରେ ବ୍ରହ୍ମୋସ ସ୍ପେସ୍ ଏଜେନ୍ସି ତରଫରୁ ଯିଏ ମୁଖ୍ୟ ଅଛନ୍ତି, ସିଇଓ, ଏକ ବୟାନ ଦେଇ କହିଥିଲେ କି ରୁଷ ଯଦି ଆବଶ୍ୟକ କରେ, ତାହେଲେ ଭାରତଠାରୁ ବ୍ରହ୍ମୋସ କିଣିପାରିବ। ଏବେ ଏହା ମଧ୍ୟ ଏକ ରୋଚକ ଖବର ହେଲା, କାରଣ ସମସ୍ତେ ଜାଣିଛନ୍ତି କି ରୁଷ ଏବଂ ଭାରତ ମିଳିତ ଭାବରେ ବ୍ରହ୍ମୋସ ମିସାଇଲକୁ ନିର୍ମାଣ କରିଛନ୍ତି। ଏଥିରେ ରୁଷ କିଣିବ କେମିତି? ତେବେ ମୋଟାମୋଟି ଭାବରେ ଏଥିରେ ଜାଣି ରଖିବା ଉଚିତ କି ବ୍ରହ୍ମୋସ ମିସାଇଲ ରୁଷୀ ଟେକ୍ନୋଲୋଜି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଟେକ୍ନୋଲୋଜିକୁ ମିଶାଯାଇ ଏଭଳି ଏକ ଖତରନାକ ମିସାଇଲକୁ ନିର୍ମାଣ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ନା ତ ଏହା ରୁଷୀ ଟେକ୍ନୋଲୋଜିରେ, ସମ୍ପୂର୍ଣ୍ଣ ରୂପେ ନା ତ ଏହା ଭାରତୀୟ ଟେକ୍ନୋଲୋଜିରେ, ମୋଟାମୋଟି ଭାବରେ ଉଭୟ ଟେକ୍ନୋଲୋଜିରେ ଏହା ବନାଯାଇଛି। ତେଣୁ ଅଧା ଟେକ୍ନୋଲୋଜି ରୁଷ ପାଖରେ ଥିବାବେଳେ ଅଧା ଟେକ୍ନୋଲୋଜି ଭାରତରେ ରହିଛି। ଏବେ ରୁଷ ବ୍ରହ୍ମୋସ କିଣିବ କି ନା, ଏଭଳି ଏକ ପ୍ରଶ୍ନର ଯଦି ଆମେ ଉତ୍ତର ଖୋଜିବା, ତାହେଲେ ମୋଟାମୋଟି ରୁଷ ୟୁକ୍ରେନ ଯୁଦ୍ଧକୁ ଦେଖିବା। ପ୍ରଥମ କଥା ହେଲା, ରୁଷ ସେଇ ଦେଶ ଯାହା ପାଖରେ ହାଇପରସୋନିକ୍ ମିସାଇଲ, ଯାହାକୁ ଆମେ କିଞ୍ଜେଲ ମିସାଇଲ ବୋଲି କହୁଛୁ, ସର୍ବାଧିକ ଖତରନାକ ବିଧ୍ୱଂସକାରୀ ମିସାଇଲ ରୁଷ ପାଖରେ ମହଜୁଦ ଅଛି। ରୁଷ ପାଖରେ ଅନେକ କାଟାଗୋରୀର, ଅନେକ ପର୍ଯ୍ୟାୟର ମିସାଇଲ ମଧ୍ୟ ରହିଛି। ବାଲିଷ୍ଟିକ୍ ମିସାଇଲ ରହିଛି, କ୍ରୁଜ୍ ମିସାଇଲ ରହିଛି, ହାଇପରସୋନିକ୍ ମିସାଇଲ ରହିଛି। ଏସବୁ ସତ୍ତ୍ୱେ ରୁଷ ବ୍ରହ୍ମୋସ କ'ଣ କରିବ? ଏ ସମ୍ବନ୍ଧରେ ଯେତେବେଳେ ଖୋଳତାଡ଼ ହେଲା, ସେତେବେଳେ ଜଣାପଡ଼ିଲା କି ହାତୀକୁ ମାରିବା ପାଇଁ ଏବେ ପିମ୍ପୁଡ଼ିର ବ୍ୟବହାର କରୁଛି ୟୁକ୍ରେନ। ଅର୍ଥାତ୍ ଛୋଟ ଛୋଟ ଡ୍ରୋନ୍ ଜରିଆରେ ଏହା ରୁଷର ଅନେକ ସାମରିକ ଯନ୍ତ୍ରପାତିକୁ ନଷ୍ଟ କରିବାରେ ସଫଳ ହୋଇଛି। ଯେଉଁଠି ଖଣ୍ଡାକାଥିରେ ଯୁଦ୍ଧ ହେଉଛି, ସେଠି ଛୁଞ୍ଚିରେ ମଧ୍ୟ ଅନେକ ଖଣ୍ଡାକୁ ନଷ୍ଟ କରିଦେବା ଭଳି ବ୍ୟାପକ ବୁଦ୍ଧିମତାର ପରିଚୟ ଦେଇଛି ୟୁକ୍ରେନ। ଏଥିପାଇଁ ପାଶ୍ଚାତ୍ୟ ରାଷ୍ଟ୍ରରୁ ଅନେକ ପ୍ରକାରର ଡ୍ରୋନ୍, ଯାହା ୟୁକ୍ରେନ ବ୍ୟବହାର କରି ରୁଷକୁ ଗଭୀର କ୍ଷତି ପହଞ୍ଚାଇଛି। ଅପରପଟରେ ରୁଷ ପାଖରେ ଥିବା ମିସାଇଲ ଗୁଡ଼ିକ ମଧ୍ୟ କ୍ରମାଗତ ଭାବରେ ବ୍ୟବହାର ହେଉଥିବାରୁ ଏବଂ ନୂଆ ମିସାଇଲକୁ ନିର୍ମାଣ କରିବା ସମୟ ସାପେକ୍ଷ ଥିବାରୁ ରୁଷକୁ ଏବେ ଆବଶ୍ୟକ ଦକ୍ଷ ମିସାଇଲ। ଏବଂ ଏଭଳି ସ୍ଥିତିରେ ଭାରତର ବ୍ରହ୍ମୋ ସ୍ପେସ୍ ଏଜେନ୍ସିର ସିଇଓ ଯେଉଁ ବୟାନ ଦେଇଛନ୍ତି, ଏହା ପ୍ରାୟ ଠିକ୍ଠାକ୍ ରହେ। ରୁଷରେ ଏମିତି ଏକ ଯେଉଁ ହତିଆରର ପ୍ରଦର୍ଶନୀ ହୋଇଛି, ଏଥିରେ ଭାରତର ଏକ କମ୍ପାନୀ ମଧ୍ୟ ଭାଗ ନେଇଛି, ଯେଉଁଥିରେ ବ୍ରହ୍ମୋସର ପ୍ରଦର୍ଶନ ରହିଛି ଏବଂ ଏହାକୁ ଦେଖିବା ପାଇଁ ସେଠାରେ ପହଞ୍ଚିଛନ୍ତି ରୁଷର ରକ୍ଷାମନ୍ତ୍ରୀ ସର୍ଗେଇ ସାଇଗୁ ଏବଂ ବିପୁଳ ଉତ୍ସାହିତ ମଧ୍ୟ ରହିଛନ୍ତି। ତେଣୁ ବ୍ରହ୍ମୋସ ମିସାଇଲକୁ ଏବେ କ୍ରୟ କରିବା ପାଇଁ ବ୍ୟାପକ ଦେଶ ଆଗକୁ ଆସୁଥିବା ବେଳେ କିଛି ନାଟୋ ଦେଶ ମଧ୍ୟ ବ୍ରହ୍ମୋସକୁ ନେବା ପାଇଁ ଆଗ୍ରହୀ। କିନ୍ତୁ ଏହି ବ୍ରହ୍ମୋସକୁ ବିକ୍ରି କରିବାକୁ ହେଲେ ଉଭୟ ଦେଶର ସହମତି ମଧ୍ୟ ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ରୁଷ ଉପରେ ଅନେକ ପ୍ରତିବନ୍ଧକ ଲାଗିଥିବା ଦୃଷ୍ଟିକୋଣରୁ ଏ ମାମଲା ଏକ ଭିନ୍ନ ମାମଲା ହୋଇ ବାହାରକୁ ବାହାରିବ, ଏକଥା ଅବଶ୍ୟ ଭାରତର ନିଜସ୍ୱ କୂଟନୀତି ଉପରେ ନିର୍ଭର କରୁଛି। ଅନ୍ୟପଟରେ ଆଉ ଏକ ଘଟଣା ମଧ୍ୟ, ଯାହା ସିଧାସଳଖ ଚୀନକୁ ଝଟକା ଦେଇଛି। ଅବଶ୍ୟ ଏହା ବ୍ରହ୍ମୋସ ମିସାଇଲ ସମ୍ପର୍କିତ ନୁହଁ, କିନ୍ତୁ ଚୀନର ସବୁଠାରୁ ନିକଟତମ ବନ୍ଧୁ ବୋଲି କୁହାଯାଉ ନେପାଳ ଏବେ ବଡ଼ ଝଟକା ଦେଇଛି ଚୀନକୁ। କେମିତି? ଆପଣମାନଙ୍କର ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ହୋଇଥିଲେ ଏବଂ କରୋନା ସମୟରେ ଲଗାତାର ଚୀନକୁ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ବିବାଦୀୟ ସ୍ଥିତିକୁ ନେଇ ଆସିଥିଲେ ଏବଂ କହିଥିଲେ କି କରୋନା ଚୀନରୁ ହିଁ ବାହାରିଛି। କେବଳ ସେତିକି ନୁହଁ, ସେତେବେଳେ ଅନେକ ପ୍ରତିବନ୍ଧକ ମଧ୍ୟ ଚୀନର କାର୍ଯ୍ୟକଳାପ ଉପରେ ଲଗାଇଥିଲେ ଏବଂ ଏ ମଧ୍ୟରୁ ହୁୱାଇ ଟେଲିକମ୍ ନେଟୱାର୍କ ଅନ୍ୟତମ। ହୁୱାଇ ଚୀନର ଏକ ଗୁରୁତ୍ୱପୂର୍ଣ୍ଣ ଟେଲିକମ୍ ସଂଗଠନ ବା ସଂସ୍ଥା, ଯିଏ ଅନେକ ପ୍ରକାରର ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ସେବା ଯୋଗାଇଥାଏ ଏବଂ ଏଥିମଧ୍ୟରୁ 5G ସେବା ଅନ୍ୟତମ। ବିଭିନ୍ନ ଦେଶରେ 5G ନେଟୱାର୍କକୁ ପ୍ରଚଳନ କରିବା ପାଇଁ ହୁୱାଇ ସର୍ବଦା ଆଗଭର ହୋଇ ଉଠିଥାଏ। କିନ୍ତୁ ଏବେ ୟୁକେ ହେଲା, ଆମେରିକା ହେଲା, ଏଭଳି ଦେଶମାନଙ୍କରୁ ହୁୱାଇକୁ ବନ୍ଦ କରାଯିବାର କାରଣ ହେଲା ଏଥିରେ ଗୁପ୍ତଚର ବୃତ୍ତି ସାମିଲ ହୋଇଥିବାର ଅଭିଯୋଗ ରହିଛି। ଅର୍ଥାତ୍ ଯେକୌଣସି ଦେଶରେ ବା ବଡ଼ ସହରରେ ହୁୱେଇ ନେଟୱାର୍କ ଯଦି କାର୍ଯ୍ୟ କରେ, ଏଥିରେ ଚୀନ କୌଣସି ନା କୌଣସି ବାଟରେ ଏହି ଦେଶର, ଏହି ସହରର ତଥ୍ୟ ହାସଲ କରିବା ଲାଗିପଡ଼େ। ଚୀନର ଅଧିକାଂଶ ଯନ୍ତ୍ରପାତିରେ ଗୁପ୍ତଚର ପ୍ରବୃତ୍ତି ଛପି ରହିଥିବାର ଅଭିଯୋଗ ଅନେକ ସମୟରେ ଆସେ। ଏଭଳି ସ୍ଥିତିରେ ଆମେରିକାର ଡାଟା ବା ତଥ୍ୟକୁ କେମିତି ଚୀନ ନ ପାଇବ, ଏ ନେଇ ହୁୱେଇ ନେଟୱାର୍କକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା ଏବଂ ସମ ଅଭିଯୋଗ ଅନୁଯାୟୀ ୟୁକେରେ ମଧ୍ୟ ଏହାକୁ ବନ୍ଦ କରିଦିଆଯାଇଥିଲା। ଏହି ହିସାବରେ ନେପାଳର ଟେଲିକମ୍ ସେକ୍ଟର ସହ ମିଶି ଚାଇନାର ଏହି ଟେଲିକମ୍ ସଂସ୍ଥା 5G ନେଟୱାର୍କର ପରୀକ୍ଷଣ କରିବା ପାଇଁ ବ୍ୟାପକ ଆଗଭର ହୋଇଥିଲା। ଯେତେବେଳେ ନେପାଳରେ 5G ନେଟୱାର୍କର ପରୀକ୍ଷଣକୁ ନେଇ କଥା ଉଠିଥିଲା, ସେତେବେଳେ ପ୍ରାୟ ଚାରି ଜଣ ପାର୍ଟନର ଏଥିରେ ବା ଏହି ବିଡ୍ରେ ଭାଗ ନେଇଥିଲେ। ତିନି ଜଣ ସଂସ୍ଥାକୁ ନେପାଳ ଟେଲିକମ୍ ଅଥରିଟିଙ୍କ ଦ୍ୱାରା କୁହାଯାଇଥିଲା କି ସେମାନେ ଅନଫିଟ୍ ଅଛନ୍ତି ବା ସେମାନଙ୍କର କାର୍ଯ୍ୟକଳାପ ଯୋଗ୍ୟତା ସମ୍ପନ୍ନ ନୁହଁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଚତୁର୍ଥ ନମ୍ବର ଯେଉଁ କମ୍ପାନୀ ରହିଥିଲା ହୁୱେଇ, ଏହାକୁ ମିଳିଥିଲା ପରୀକ୍ଷଣ ପାଇଁ ଅନୁମତି। କିନ୍ତୁ ନେପାଳର ଗଣମାଧ୍ୟମ ଏହାକୁ ବିରୋଧ କରିବା ପରେ ହୋ ହଲ୍ଲା ଏବଂ ଏଭଳି ହଙ୍ଗାମା ଦେଖାଯାଇଥିଲା। ଫଳରେ ନେପାଳ ଏବେ ହୁୱେଇ ନେଟୱାର୍କକୁ ମଧ୍ୟ ଏଭଳି ପରୀକ୍ଷଣରୁ ବାଦ ଦେଇଛି। ତେଣୁ ସମ୍ଭବତଃ ନେପାଳ ଦ୍ୱାରା ଅତି ସତର୍କତାର ସହ ଚୀନକୁ ଝଟକା ଦିଆଯିବା କଥା ଅନୁମାନ କରାଯାଉଛି। ତେବେ ଆଗକୁ ଚାଲି ଏହି ଘଟଣାର ଭବିଷ୍ୟତ କ'ଣ, ଚୀନ ନେପାଳରେ କେଉଁଭଳି ନିଜର ପ୍ରତିକ୍ରିୟା ଜାହିର କରିବ, ତାହା ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।